ଏକ ଘଣ୍ଟାରେ ହେବ ଧାନ ବିକ୍ରି। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ଏକ ଘଣ୍ଟାରେ ହେବ ଧାନ ବିକ୍ରି, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ। ତ ଆପଣମାନେ କହିବେ, କେମିତି ଏଟା ପସିବଲ୍ ହେଉଛି? ଆଜ୍ଞା ହଁ, ଛତିଶଗଡ଼ରେ ଏକ ଘଣ୍ଟାରେ ଚାଷୀଙ୍କର ଧାନ ବିକ୍ରି ହେଇ ତାଙ୍କ ଖାତାକୁ ପଇସା କ୍ରେଡିଟ୍ ହେଇଯାଉଛି। ତ କେମିତି ହେଉଛି, ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁ ଆପଣ ଜାଣିପାରିବେ। ପୂର୍ବରୁ ଜାନୁଆରୀ ମାସରେ ରାଜ୍ୟରେ ଖରିଫ ଧାନ କିଣା ଶେଷ ହେଉଥିଲା ବେଳେ ଏଥର କିନ୍ତୁ 50% ସରିନାହିଁ। ପୂର୍ବରୁ କ'ଣ ହେଉଥିଲା? 2024, 23 ବା 22 ପ୍ରିଭିୟସ୍ ଇୟର୍ ମାନଙ୍କରେ ଜାନୁଆରୀ ମାସରେ ରାଜ୍ୟରେ ଖରିଫ ଧାନ କିଣା ଶେଷ ହେଇଯାଉଥିଲା। ଆଜି ହେଉଛି ଜାନୁଆରୀ ମାସର 4 ତାରିଖ। ତ 4 ତାରିଖ ହେଲାଣି, ତଥାପି 50% ଧାନ କିଣା ସରିନାହିଁ, ଯାହାକୁ ନେଇ ସମଗ୍ର ରାଜ୍ୟରେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଦେଖନ୍ତୁ, ଯାହାକୁ ନେଇ ସମଗ୍ର ରାଜ୍ୟରେ, ସମଗ୍ର ଓଡ଼ିଶାରେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଧାନ କିଣା ଓଡ଼ିଶାରେ କଷ୍ଟ ହେଉଥିଲା ବେଳେ ପଡ଼ୋଶୀ ଛତିଶଗଡ଼ରେ କିନ୍ତୁ ସହଜ ଦେଖିବାକୁ ମିଳିଛି। ଦେଖନ୍ତୁ, ଆମ ରାଜ୍ୟରେ ଜାନୁଆରୀ ସୁଦ୍ଧା ପ୍ରିଭିୟସ୍ ଇୟର୍ରେ ଧାନ କିଣା କମ୍ପ୍ଲିଟ୍ ହେଇଥିଲା, କିନ୍ତୁ ଏ ବର୍ଷ 50% ବି ସରିନାହିଁ, ଆହୁରି 50% ବାକି ଅଛି, ଯାହାକୁ ନେଇ ସମଗ୍ର ରାଜ୍ୟରେ କୃଷକମାନେ ଆନ୍ଦୋଳନ କରୁଛନ୍ତି, ରାଗିକି ଅଛନ୍ତି। ଅନ୍ୟପଟେ ଧାନ କିଣା ଓଡ଼ିଶାର କଷ୍ଟ ହେଉଥିଲା ବେଳେ ପଡ଼ୋଶୀ ଛତିଶଗଡ଼ରେ କିନ୍ତୁ ସହଜ ହେଉଛି, ଗୋଟେ ଘଣ୍ଟା ଭିତରେ ସବୁ ହେଇଯାଉଛି। ବର୍ତ୍ତମାନ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟରେ ଖରିଫ ଧାନ କିଣା ପ୍ରକ୍ରିୟା ଚାଲିଥିଲା ବେଳେ ଓଡ଼ିଶା ତୁଳନାରେ ଛତିଶଗଡ଼ ଚାଷୀଙ୍କୁ ମିଳୁଛି ବଡ଼ ଖୁସି ଖବର। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଛତିଶଗଡ଼ରେ ବର୍ତ୍ତମାନ ଖରିଫ ଧାନ କିଣା ପ୍ରକ୍ରିୟା ଚାଲୁଥିଲା ବେଳେ ଓଡ଼ିଶା ତୁଳନାରେ ଛତିଶଗଡ଼ର ଚାଷୀମାନେ ବହୁତ ସେ ଖୁସିରେ ଅଛନ୍ତି। କାହିଁକି? ଏହାର ଉଦାହରଣ ଭାବେ ଆମେ ଛତିଶଗଡ଼ ରାଜ୍ୟର ଗରିଆବନ୍ଦ ଜିଲ୍ଲା ଦୋଭଗ ଧାନ ମଣ୍ଡିର ଦୃଶ୍ୟକୁ ନେଇପାରିବା। ଏହି ମଣ୍ଡିରେ ପ୍ୟାକ୍ସ ଜରିଆରେ ରାଜ୍ୟ ସରକାର ଧାନ କିଣୁଛନ୍ତି। ଦେଖନ୍ତୁ, ଗୋଟେ ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଉଛି। ଛତିଶଗଡ଼ ରାଜ୍ୟରେ ଆମର ଗରିଆବନ୍ଦ ଗୋଟେ ଡିଷ୍ଟ୍ରିକ୍ଟ ଅଛି, ସେଠି ଆମର ଗୋଟେ ଅଛି ଦେଭୋଗ ଧାନ ମଣ୍ଡି। ତାର ଦୃଶ୍ୟକୁ ଆମେ ନେଇପାରିବା ଉଦାହରଣ ସ୍ୱରୂପ। ଏହି ମଣ୍ଡିରେ ପ୍ୟାକ୍ସ ଜରିଆରେ ରାଜ୍ୟ ସରକାର ଧାନ କିଣୁଛନ୍ତି। ତ ଓଡ଼ିଶା ତୁଳନାରେ ଏଠାରେ ବ୍ୟବସ୍ଥାଟା ପୁରା ଡିଫରେଣ୍ଟ, ପୁରା ଅଲଗା। ଆମର ଏଠି ମାସ ମାସ ପଡ଼ୁଥିଲା ବେଳେ ତାଙ୍କର ଗୋଟେ ଦିନ ସବୁ କାମ ତମାମ ହେଇଯାଉଛି। ସେଠିକାର ଚାଷୀ ଖୁସିରେ ଅଛନ୍ତି କହିବାକୁ ଗଲେ। କିନ୍ତୁ ଓଡ଼ିଶାରେ ଏଯାଏ 50% ସରିନି। କଟନୀ ଛଟନୀ ପାଇଁ ତ ଆନ୍ଦୋଳନ, କୋଉଠି ମିଲର ମାନେ ଆନ୍ଦୋଳନ କଲେଣି। ମିଲର ମାନେ 3 ତାରିଖ କହିଥିଲେ, 3 ତାରିଖ ସୁଦ୍ଧା ତାଙ୍କର ଯଦି ନ ଶୁଣିବେ ସରକାର, ସେ 5 ତାରିଖ ଧାନ ଉଠେଇବେନି। ଅନ୍ୟପଟେ ଛତିଶଗଡ଼ କଥା ଦେଖନ୍ତୁ, ପ୍ୟାକ୍ସ ମାଧ୍ୟମରେ ରାଜ୍ୟ ସରକାର ତାଙ୍କର ନେଉଛନ୍ତି, ଗୋଟେ ଘଣ୍ଟା ଭିତରେ ହେଇଯାଉଛି। ଓଡ଼ିଶାରେ ନିଜର ଧାନ ବିକ୍ରି ଟୋକନ ପାଇନଥିବା ଚାଷୀ, ଟୋକନ ଆସିନି, ତାଙ୍କର ଧାନ କିଣା ହେବନି। କିନ୍ତୁ ଛତିଶଗଡ଼ରେ କ'ଣ ହେଉଛି? ନିଜ ଧାନ ବିକ୍ରି ଟୋକନ ପାଇନଥିବା ଚାଷୀ, ଯେଉଁ ଚାଷୀ ଟୋକନ ପାଉନାହିଁ, ଅନଫର୍ଚୁନେଟଲି ଟୋକନ ଆସୁନାହିଁ, ତ ସେଠି ଧାନ ବିକିବାକୁ ଆସିଲେ ମଣ୍ଡିରେ ତାଙ୍କ ନାଁ ଏଣ୍ଟ୍ରି ହେଇଥାଏ। ତାଙ୍କ ନାଁ ଏଣ୍ଟ୍ରି କରି ଡାଇରେକ୍ଟ ତାଙ୍କର ଧାନ ପକାହବ, ଡାଇରେକ୍ଟ ତାଙ୍କର ପଇସାଟି ଆସିବ। ପରେ ତାଙ୍କର ଫଟୋ ଉଠାଯାଇ ସହ ଧାନର ମାନ ନିର୍ଣ୍ଣୟ କରାଯାଇ ଧାନ କିଣା ହେଇଥାଏ। ଦେଖନ୍ତୁ, ଯଦି ଆମର ଟୋକନ ଆସୁନି ଓଡ଼ିଶାରେ, ତାହେଲେ ଆମର ଟୋକନ ଆସିନି, ଟୋକନ ଯେବେ ଆସିବ ସେତେବେଳେ ଆପଣ ଆସିବେ। ଆପଣଙ୍କର ମୋବାଇଲରେ ରିଚାର୍ଜ କରନ୍ତୁ, ମୋବାଇଲରେ ସରିଯାଇଛି, ତ ସେଥିପାଇଁ ଟୋକନ ଆସୁନି। କିନ୍ତୁ ସେଠି ପୁରା ଟୋଟାଲ ଡିଫରେଣ୍ଟ। ଟୋକନ ନ ହେଇଛି, ନ ପାଇଥିବା ଚାଷୀ ତାଙ୍କର ଧାନ ବିକୁ ଆସିଲେ ମଣ୍ଡିରେ ତାଙ୍କ ନାଁ ଏଣ୍ଟ୍ରି ହେବ, ପରେ ତାଙ୍କର ଫଟୋ ଉଠାଯିବ, ଧାନର କ୍ୱାଲିଟି ଚେକ୍ କରାଯିବ, ତାପରେ ଧାନ କିଣାଯିବ। ଏଠାରେ ଚାଷୀଙ୍କୁ ମାତ୍ର ଏକ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଚାଷୀଙ୍କୁ ମାତ୍ର ଏକ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଧାନ ବିକି ସାରି ଘରକୁ ଯିବାର 24 ଘଣ୍ଟା ମଧ୍ୟରେ ତାଙ୍କର ଆକାଉଣ୍ଟକୁ ପଇସା ଆସିଯିବ। ତ ଏଇ ଲାଇନଟାକୁ ଆପଣ ଆଉ ଥରେ ଶୁଣନ୍ତୁ। ଛତିଶଗଡ଼ରେ ଚାଷୀଙ୍କୁ ମାତ୍ର ଏକ ଘଣ୍ଟା ୱେଟ୍ କରିବାକୁ ପଡ଼ିବ, କିନ୍ତୁ ଆମର ଓଡ଼ିଶାରେ ମାସ ମାସ, ସପ୍ତାହ ସପ୍ତାହ, 15 ଦିନ ଡେଲି ଯାଉଥିବ, ପାଦରେ ଚପଲ ଘୁରି ଯାଉଥିବ, ତଥାପି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିଥାଏ। କିନ୍ତୁ ଛତିଶଗଡ଼ ଷ୍ଟେଟ୍ରେ ଗୋଟେ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥାଏ। ଧାନ ବିକି ସାରି ଘରକୁ ଯିବାର 24, ଅର୍ଥାତ୍ ସକାଳୁ 8ଟା ବେଳେ ଆସିଲେ କାଲି ସକାଳୁ 8ଟା ବେଳେ ତାଙ୍କ ଆକାଉଣ୍ଟକୁ ପଇସାଟି ପହଞ୍ଚେଇଥିବ। ଯେତେବେଳେ ଆପଣ ଦେଉଛନ୍ତି, ଆପଣଙ୍କୁ ଘଣ୍ଟେ ଟାଇମ୍ ୱେଟ୍ କରିବାକୁ ପଡ଼ୁଛି। ତାର 24 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ଧାନ। ଆପଣ ଯଦି 20 କୁଇଣ୍ଟାଲ ଦେଇଛନ୍ତି, ତ ଛତିଶଗଡ଼ର ଯେତେ ରେଟ୍ ଥିବ ସେଇ ହିସାବରେ ଚାଷୀମାନଙ୍କୁ ପଇସା ପଳେଇଯିବ। କିନ୍ତୁ ଆମ ଓଡ଼ିଶାରେ କ'ଣ ହେଲା? ଫାଷ୍ଟ ଆନାଉନ୍ସ କଲେ 3169 ଟଙ୍କା, ତାପରେ 69 ଟଙ୍କା ଦେଉନାହାନ୍ତି। ତାପରେ କଟନୀ ଚଟନି ଆରମ୍ଭ ହେଇଗଲା, ସେଠି ନେଇ ଆନ୍ଦୋଳନ। ନବରଙ୍ଗପୁରରେ 3 କିଲୋ ନେଉଛନ୍ତି ତ ବରଗଡ଼ରେ 5 କିଲୋ। ଅନ୍ୟ ଜିଲ୍ଲାମାନଙ୍କର ବି ସେଭଳି କଟନୀ ଚଟନି ପ୍ରବଳ ମାତ୍ରାରେ ହେଉଛି, କିନ୍ତୁ ସରକାର ତାର ଠିକ୍ଠାକ୍ କରିପାରୁନି। ଅନ୍ୟପଟେ ମିଲର୍ସ ମାନେ ବି ଆନ୍ଦୋଳନ କଲେଣି। ସରକାର ତାଙ୍କର ଦାବି ନ ଶୁଣିଲେ ସେ ବନ୍ଦ କରିଦେବେ। ତ ଓଡ଼ିଶାରେ ଚାଷୀମାନେ ପ୍ରବଳ ଟେନସନରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ଛତିଶଗଡ଼ରେ ଏକ ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି ଚାଷୀମାନଙ୍କୁ। ଧାନ ବିକି ସାରି ଯିବାର 24 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ପଇସାଟି ପଡ଼ିଯାଉଛି। ସବୁଠାରୁ ଦେଖନ୍ତୁ, ବଡ଼ କଥା ହେଉଛି, ଛତିଶଗଡ଼ରେ ବିନା କୌଣସି କଟନୀ ଚଟଣିରେ ଧାନ ଉଠା ହେଉଛି।
ଆମର ଏଠି 3 କିଲୋ, 5 କିଲୋ, 10 କିଲୋ, 9 କିଲୋ। ଆମ ଡିଷ୍ଟ୍ରିକ୍ଟରେ ବି ସେ ହେଉଛି କଟନୀ ଛଟନୀ। ଆରଥର 9 କିଲୋ ହେଇଥିଲା, ହାଇଏଷ୍ଟ 10 କିଲୋ ବି କାଟିଥିଲେ। ଏଥର କେତେ ହେବ? ଆମର ତ ଧାନ ମଣ୍ଡି ଖୋଲି ନାହିଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର, ତ ସେଟା ବି ଆମର କଟନୀ ଚଟନି ହେଉଛି। କିନ୍ତୁ ଛତିଶଗଡ଼ରେ କୌଣସି କଟନୀ ଛଟନୀ ହେଉନି, 1 କିଲୋ ବି ଧାନ କାଟୁନାହାନ୍ତି। କୁଇଣ୍ଟାଲ ଧାନ ଦେଉଛନ୍ତି, ତ କୁଇଣ୍ଟାଲ ହିସାବରେ ପଇସା ଦେଉଛନ୍ତି। ତ କ୍ୱାଲିଟି ଏଠି ଚେକ୍ କରାହେଉଛି, ଘଣ୍ଟା ଭିତରେ କ୍ୱାଲିଟି ଚେକ୍ କରାହେଉଛି। ତ ଏ ଗ୍ରେଡ୍ ନା ଏ ପ୍ଲସ୍ ଗ୍ରେଡ୍, 1 କିଲୋ ବି କାଟୁନାହାନ୍ତି। କିନ୍ତୁ ଓଡ଼ିଶାରେ କଟନୀ ଛଟନୀ ପ୍ରବଳ ମାତ୍ରାରେ ହେଉଛି। ସେଠାକାର ମଣ୍ଡିରେ ନିୟୋଜିତ ପ୍ୟାକ୍ସ ଚାଷୀଙ୍କ ଧାନ କିଣି ମଣ୍ଡି ଗୋଦାମରେ ଗଚ୍ଛିତ କରି ରଖିଥାଏ। ପର୍ଯ୍ୟାୟକ୍ରମେ ତାକୁ ମିଲ୍କୁ ଡେଲିଭରି ଦେଇଥାଏ। କିନ୍ତୁ ଆମର କ'ଣ ହେଉଛି? ମିଲର ମାନେ ଏଠି ଦାଦାଗିରି କରୁଛନ୍ତି। ତାଙ୍କେ କହୁଛନ୍ତି, ଆମର ପଇସାଟା ବଡ଼, ନହେଲେ ଆମେ ଉଠେଇବୁନି। ତ ସେ କଥା, ସେଠାକାର ମଣ୍ଡିରେ ନିୟୋଜିତ ପ୍ୟାକ୍ସ ଚାଷୀଙ୍କ ଧାନ କିଣି ମଣ୍ଡି ଗୋଦାମରେ ଗଚ୍ଛିତ ରଖିଥାଏ। ପର୍ଯ୍ୟାୟକ୍ରମେ ତାକୁ ମିଲ୍କୁ ଡେଲିଭରି ଦେଇଥାଏ। ଛତିଶଗଡ଼କୁ ଲାଗିଛି ଓଡ଼ିଶାର କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲା। ଦେଖନ୍ତୁ, ଛତିଶଗଡ଼ ଷ୍ଟେଟ୍କୁ ଆମର ଓଡ଼ିଶାର ଜିଲ୍ଲା ଲାଗିଛି କଳାହାଣ୍ଡି, ନୂଆପଡ଼ା ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ମଣ୍ଡି ଚାଲିଲେ ଛତିଶଗଡ଼ ରାଜ୍ୟର ଧାନ ଦଲାଲଙ୍କ ଆଖି ସବୁବେଳେ ଓଡ଼ିଶା ଉପରେ ପଡ଼େ। ଦେଖନ୍ତୁ, ମଣ୍ଡି ଯେତେବେଳେ ଚାଲୁଛି, ଛତିଶଗଡ଼ ରାଜ୍ୟର ଧାନ ଦଲାଲିଙ୍କ ଆଖି ସବୁବେଳେ ଓଡ଼ିଶା ଉପରେ ପଡ଼ୁଛି। କାରଣ ସେମାନେ ଜାଣନ୍ତି, ଓଡ଼ିଶା ଚାଷୀମାନେ ଧାନ ମଣ୍ଡିରେ ଠିକ୍ ଟାଇମ୍ରେ ଧାନ ବିକ୍ରି କରିପାରନ୍ତିନି। ତାଙ୍କର ମାସ ମାସ ଚାଲିଯିବ, ଧାନ ବିକ୍ରି ହେଇଥିବନି। ସେଥିପାଇଁ ଦଲାଲମାନେ ଲୁଲୁପ ଦୃଷ୍ଟି ପକାଇଥିବେ, ତାଙ୍କର ଧାନ ମଣ୍ଡି କେତେବେଳେ ଖୋଲିବ, ସେତେବେଳେ ସେ ଲୁଟିବେ। କାରଣ ଓଡ଼ିଶାରେ ତ ହେଉନି, କମ୍ ସମୟ ଭିତରେ, ଘଣ୍ଟେ ଭିତରେ ହେଉନି ବା 24 ଘଣ୍ଟା ଭିତରେ ହେଉନି, ତାକୁ ଲାଗିବାକୁ ସପ୍ତାହ ସପ୍ତାହ ଲାଗୁଛି। ସେଭଳି କଥା, ମଣ୍ଡି ଚାଲିଲେ ଛତିଶଗଡ଼ ରାଜ୍ୟର ଧାନ ଦଲାଲଙ୍କ ଆଖି ସବୁବେଳେ ଓଡ଼ିଶା ଉପରେ ପଡ଼ିଥାଏ। କାରଣ ସେମାନେ ଜାଣନ୍ତି, ଓଡ଼ିଶା ଚାଷୀମାନେ ଧାନ ବିକ୍ରି ସମୟରେ ମଣ୍ଡିରେ କିଭଳି ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ସେମାନେ ପହଞ୍ଚିଥାନ୍ତି ଏହିସବୁ ଜିଲ୍ଲାରେ ଧାନ ଖଳାରେ ଆଉ ଚାଷୀମାନଙ୍କ ସହ ମୂଲଚାଲ କରି ଅଣ୍ଡର ରେଟ୍ରେ ଧାନ କିଣି ନିଅନ୍ତି। ଦେଖନ୍ତୁ, ସେ ଯାଆନ୍ତି ଚାଷୀଙ୍କ ଖଳାକୁ ଡାଇରେକ୍ଟ, ତ ସେ କହିବେ, ତମେ ତ ବିକି ପାରୁନ। ତ ଚାଷୀ ବି ରାଜି ହେଇଯିବେ। ଏତେ ଦିନ ଖଳାରେ କିଏ ଧାନ ରଖିବ? ହାଡ଼ ଭଙ୍ଗା ଶୀତ ପଡ଼ୁଛି, କିଏ ସୋସାଇଟିରେ ସବୁ ଧାରଣା ଦେବ? ସେଥିପାଇଁ ଚାଷୀମାନେ ବି କମ୍ ରେଟ୍ରେ ବିକ୍ରି କରିଦେଉଛନ୍ତି। ତ ବିଭିନ୍ନ ସମୟରେ ଏହିସବୁ ଦଲାଲମାନେ ଧରା ମଧ୍ୟ ପଡ଼ନ୍ତି। ଆଉ ଧରା ପଡ଼ିଲେ ଧାନ ଗାଡ଼ି ଜବତ ହେବା ସହ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥାଏ। ଯେଉଁମାନେ ଖସିଯାଆନ୍ତି, ସେମାନେ ସହଜରେ ଓଡ଼ିଶା ଧାନକୁ ନିଜ ଲୋକ ନାଁରେ ଛତିଶଗଡ଼ ଧାନ ମଣ୍ଡିରେ ବିକ୍ରି କରିଥାନ୍ତି। ଦେଖନ୍ତୁ, ଦଲାଲମାନେ କ'ଣ କରନ୍ତି? ତ ଆମ ଚାଷୀଙ୍କ ଖଳାରେ ଆସି ଡାଇରେକ୍ଟ ପହଞ୍ଚି ଯାଆନ୍ତି। ଦେଖନ୍ତି, ଏଠି ହଇରାଣ ହେଉଛନ୍ତି ଲୋକ, ତ କମ୍ ରେଟ୍ରେ ନେଇଯାଆନ୍ତି, ନେଇଯାଇକି ଫସଲ ପାଳ କରନ୍ତି। କିନ୍ତୁ ଯେଉଁମାନେ ଧରା ପଡ଼ନ୍ତି, ଦଣ୍ଡ ପାଆନ୍ତି। କିନ୍ତୁ ଯେଉଁମାନେ ଖସିଗଲେ, ତ ସେଟା ତାଙ୍କର ଛତିଶଗଡ଼ ନାଁରେ ଏଟା ଧାନ ହେଇଗଲା, ସେ ମଣ୍ଡିରେ ଏଠି ବିକ୍ରି କରିବେ। ଓଡ଼ିଶା ଚାଷୀ ଏଠି ହଇରାଣ ହେବେ। ଛତିଶଗଡ଼ ସରକାର କ'ଣ କରୁଛନ୍ତି? ଏକର ପ୍ରତି 21 କୁଇଣ୍ଟାଲ ଧାନ ବିକ୍ରି ଟୋକନ ଦେଉଛନ୍ତି। କିନ୍ତୁ ତାଙ୍କର ଏକର ପିଛା 15 20 ଧାନ ଅମଳ ହେଉଛି। ସେଥିପାଇଁ ଦଲାଲମାନଙ୍କୁ ତା ବେଶ ସୁହାଉଛି ଏବଂ ସହଜରେ ସେମାନେ ସେଇ ଧାନକୁ ବିକ୍ରିବାରେ ସମର୍ଥ ହେଉଛନ୍ତି। ତ ଓଡ଼ିଶାର ଚାଷୀମାନେ ମଣ୍ଡି ଝିଙ୍କ ଝଟରୁ ମୁକ୍ତି ପାଇବା ପାଇଁ କମ୍ ଦରରେ ଛତିଶଗଡ଼ ଦଲାଲକୁ ଧାନ ଟେକି ଦେବା ପାଇଁ କୁଣ୍ଠାବୋଧ କରନ୍ତି ନାହିଁ। ଦେଖନ୍ତୁ, ଓଡ଼ିଶା ଚାଷୀମାନେ ବି ସେଇଆ କରୁଛନ୍ତି। ସେତେବେଳେ କାହିଁକି କହି ଆମେ 15 ଦିନ ଦୌଡ଼ିବୁ, ଶୀତ ଯେଉଁ ହାଡ଼ଭଙ୍ଗା ଶୀତ ପଡ଼ୁଛି, ସେଥିରେ ଆମେ କଷ୍ଟ କରିବୁ। ସେ ଝିଞ୍ଝଟରୁ ମୁକ୍ତି ପାଇବା ପାଇଁ କମ୍ ରେଟ୍ରେ ଛତିଶଗଡ଼ ଦଲାଲକୁ ଧାନ ଟେକି ଦେବା ପାଇଁ କୁଣ୍ଠାବୋଧ କରୁନାହାନ୍ତି। ଯାହାର ଫାଇଦା ଛତିଶଗଡ଼ ପାଉଥିବା ବେଳେ ଓଡ଼ିଶା କିନ୍ତୁ କ୍ଷତି ସହୁଛି। ଉଭୟ ଓଡ଼ିଶା ଛତିଶଗଡ଼ରେ ବର୍ତ୍ତମାନ ଭାଜପା ସରକାର ଥିଲାବେଳେ ଏହି ଦୁଇ ରାଜ୍ୟରେ ଧାନ କିଣା ନୀତି ସମ୍ପୂର୍ଣ୍ଣ ଭିନ୍ନ ଅଛି। ଓଡ଼ିଶାରେ ଅଲଗା ପ୍ରକାର, ଛତିଶଗଡ଼ ଅଲଗା ପ୍ରକାର। ତ ଦୁଇଟା ଆମର ଡବଲ ଇଞ୍ଜିନ୍ ସରକାର ଚାଲିଛି ବିଜେପିର। ତଥାପି ଛତିଶଗଡ଼ ଚାଷୀ ଫାଇଦା ପାଉଛି, ଆମର ଓଡ଼ିଶା ଚାଷୀ କାହିଁକି ଫାଇଦା ପାଉନି? ସେଟା ଆମର ଗୋଟେ ପ୍ରଶ୍ନ ସରକାରକୁ। ତ ଆପଣ ବି ପ୍ରଶ୍ନ କରିପାରିବେ, କାରଣ ଆପଣଙ୍କର ହକ୍ ଅଛି। ଏଇଟା ଚାଷୀର ହକ୍ କେହି ନେଇପାରିବେ ନାହିଁ। ଓଡ଼ିଶା ଚାଷୀ ଝିଞ୍ଝଟରୁ ମୁକ୍ତି ପାଇବା ପାଇଁ କମ୍ ରେଟ୍ରେ ବିକ୍ରି କରୁଛନ୍ତି, ଯାହାର ଫାଇଦା ଛତିଶଗଡ଼ ପାଉଥିଲା ବେଳେ ଓଡ଼ିଶା କ୍ଷତି ସହୁଛି। ଉଭୟ ଓଡ଼ିଶା ଛତିଶଗଡ଼ରେ ବର୍ତ୍ତମାନ ବିଜେପି ସରକାର ଚାଲିଛି। ଦୁଇ ରାଜ୍ୟରେ ଧାନ କିଣା ନୀତିଟା ପୁରା ସମ୍ପୂର୍ଣ୍ଣ ଅଲଗା। ଓଡ଼ିଶାରେ ଧାନ ମଣ୍ଡିକୁ ଗଲେ ଜଣେ ଚାଷୀ ମିଲର ଦ୍ୱାରା ଶୋଷଣର ଶିକାର ହେଉଛି ଏବଂ ତା ସହିତ ନିଜ କଷ୍ଟ ଉପାର୍ଜିତ ଧାନ ବିକିବା ପାଇଁ ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ୁଛି। ସେହିପରି ବସ୍ତା ବାବଦକୁ 1 କିଲୋ ଧାନ କୁଇଣ୍ଟାଲ ପିଛା 5ରୁ 7 କିଲୋ କଟନୀରେ ଶିକାର ହେଉଛି। ଦେଖନ୍ତୁ, ବସ୍ତା ବାବଦକୁ କିଲୋ କାଟି ଦେଉଛନ୍ତି, ଧାନ କୁଇଣ୍ଟାଲ ପିଛା 5ରୁ 7 କିଲୋ କାଟି ଦେଉଛନ୍ତି। ତ ଏହା ଥିଲା ଧାନ ମଣ୍ଡିକୁ ନେଇ ଆସିଥିବା ଆଉ ଏକ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.